ନିର୍ଦ୍ଦିଷ୍ଟ ଗଣମାଧ୍ୟମ ନାଁରେ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପ୍ରଚାର ବନ୍ଦ ହୋଇଥିଲେ ବି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକମାନେ ଡେରା ପକାଇଛନ୍ତି। ବିଜେପି ପ୍ରାର୍ଥୀଙ୍କ ପାଇଁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଲୋକଙ୍କୁ ପଇସା ଦେଇ ବିଜେଡି ନାଁ ନେବାକୁ କୁହାଯାଉଛି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି।
ଗଣମାଧ୍ୟମର ଯେଉଁ ପ୍ରକାର ଭାବରେ ରୋଲ୍ ରହିବା କଥା, ଯେଉଁ ପ୍ରକାର ଭାବରେ ଭୂମିକା ରହିବା କଥା ପଦମପୁର ଉପନିର୍ବାଚନରେ ଗୋଟିଏ ନିର୍ଦ୍ଦିଷ୍ଟ ଚ୍ୟାନେଲ ପାଇଁ ସେଟାକୁ ଦେଖିବାକୁ ମିଳୁନାହିଁ। ସ୍ପଷ୍ଟ ଭାବରେ ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ସମ୍ମୁଖରେ ଆସିଥିଲୁ ଏବଂ ଅଭିଯୋଗ କରିଥିଲୁ ଯେ ଅର୍ଗସ୍ ଟିଭି ଏକ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲ, ସିଏ ତାଙ୍କର ପାଖାପାଖି 40ରୁ 45ଟି ଟିମ୍ ଅବିକା ପଦମପୁର ଉପନିର୍ବାଚନରେ ଅଛନ୍ତି ଏବଂ ଆଟ୍ the moment campaigning ସରିଗଲା ପରେ ମଧ୍ୟ ଅବି ସେଇଠି ଷ୍ଟେସନ ଅଛନ୍ତି ପଦମପୁରରେ ଏବଂ କାହିଁକି ଅଛନ୍ତି ସେଟା ବି ଆମେ ସ୍ପଷ୍ଟ କରିଥିଲୁ। ତାଙ୍କ ଭିତରୁ ମେଜର ଯେଉଁମାନେ ଟିମ୍ସ ରହୁଛନ୍ତି ତାଙ୍କର ମେଜର ଦାୟିତ୍ୱ ଦିଆଯାଇଛି କି ସେମାନେ ପଇସା ବାଣ୍ଟିବେ କାହା ପାଇଁ ନା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ ତାଙ୍କ ପାଇଁ। ଏଇ ମିଡ଼ିଆ ଟିମ୍ ଆଳରେ ସେମାନେ ପଇସା ବାଣ୍ଟୁଛନ୍ତି ଅର୍ଗସ୍ ଟିଭି ଏବଂ ସେତିକି କେବଳ ନୁହଁ, ଏବଂ ସ୍ପଷ୍ଟ ଭାବରେ ମଧ୍ୟ ଆମେ ଉଲ୍ଲେଖ କରିଛୁ କେଉଁ କେଉଁ ଜାଗାରେ ବାଣ୍ଟୁଛନ୍ତି। ସିମନପୁର ଗାଁ, ବରିକେଲ ଜିପି, ପଦମପୁର ବ୍ଲକ, କଂସଡ଼ା ଜିପି, ପାଇକମାଳ ବ୍ଲକର ପଦମପୁରରେ, ଏଇ ଦୁଇଟି ଯାକ ସ୍ପଷ୍ଟ ଭାବରେ ଆମ ପାଖରେ ଅଛି। ତାର ମଧ୍ୟ ସବିଶେଷ ବିଷୟ ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦେଇଛୁ। କେବଳ ଯେ ପଇସା ବାଣ୍ଟୁଛନ୍ତି ସେତିକି ନୁହଁ, ଦ୍ୱିତୀୟରେ ସେମାନେ କ'ଣ କରୁଛନ୍ତି, ନିରୀହ ଗାଁବାଲାଙ୍କ ପାଖକୁ ଯାଉଛନ୍ତି, ପଇସା ଦେଉଛନ୍ତି, କହୁଛନ୍ତି କି ପଇସାଟି ରଖ ଏବଂ ଏ ପଇସା ବିଜୁ ଜନତା ଦଳ ବାଣ୍ଟୁଛି ବୋଲି ମଧ୍ୟ ତମେ କ୍ୟାମେରାରେ କୁହ, ଯଦି କ୍ୟାମେରାରେ କହିବ ତାହେଲେ ତମେ ଟିଭିରେ ଆସିବ ଏବଂ ଏ ପଇସାଟି ବି ତମର। ଏଇ ପ୍ରକାର ଭାବରେ ଏକ ଗଣମାଧ୍ୟମ ରାଜନୀତିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରିକି ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀ ପୁରୋହିତଙ୍କ ପାଇଁ ଏ ପ୍ରକାର ଇଲିଗାଲି ଇନଫ୍ଲୁଏନ୍ସ କରିବା ବିଷୟଟି ଅତ୍ୟନ୍ତ ଜଘନ୍ୟ। ଆମେ ଡିମାଣ୍ଡ କରିଛୁ କି ଯେତିକି ରହିବା କଥା, ଗଣମାଧ୍ୟମର ଯେତିକି ବ୍ୟବସ୍ଥା ରହିବା କଥା, ଯେତିକି ଟିମ୍ସ ରହିବା କଥା ସେତିକି ରୁହନ୍ତୁ, ତା ଉପରେ ତଦନ୍ତ ହଉ ଏବଂ ଯେଉଁ ଆଡିସନାଲ ଟିମ୍ସ ଗୁଡ଼ିକ ରଖାଯାଇଛି ଅର୍ଗସ୍ ଟିଭି ଦ୍ୱାରା କି ସେମାନେ ଯାଇକି ଏ ପଇସା ବଣ୍ଟନର କାର୍ଯ୍ୟ କରିବେ, ଏ ପ୍ରକାର ଆପଣଙ୍କର କାର୍ଯ୍ୟ କରିବେ, ସେମାନଙ୍କୁ ସେଇଠୁ ବାଦ କରାଯାଉ, ସେଇଠୁ ବାହାର କରାଯାଉ। ଏବଂ ଦ୍ୱିତୀୟ ବିଷୟ, ଏ ତମାମ ବିଷୟ ଉପରେ ଇମିଡ଼ିଏଟଲି ଗୋଟିଏ ଏନକ୍ୱାରି କଣ୍ଡକ୍ଟ କରାଯାଉ ଏବଂ ସ୍ପେସିଫିକଲି ଆମେ କହିଛୁ ଆଉ ଥରେ ସିମନପୁର ଗାଁ, Barikel GP, Padampur block, Kansada GP, Paikmal block, Padampur, ଏ ଦୁଇଟି ଜାଗାରେ ଇମିଡ଼ିଏଟଲି ଏନକ୍ୱାରି କରିବାର ଆବଶ୍ୟକତା ରହିଛି।